ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ଆଜି ଆପଣଙ୍କୁ ଯୋଉ ଭିଡିଓ ନେଇକି ଆସିଛି, ଆପଣ ଦେଖିଲେ ଜାଣିବେ ଗୋଟେ ମଉସା ଏମିତି ଦୁର୍ଭାଗ୍ୟ କାଣ୍ଡ କରି ଯାଇଛି, ଯାହାକି ଏଇ ବୟସର ମଉସାଙ୍କର ଟିକେ ଲାଳୁଆ ଦୋଷ ଅଛି। ସେ କେହି ମଉସା ନୁହନ୍ତି। ଚାଲନ୍ତୁ, ଭିଡିଓ ଶେଷ ଯାଏ ଦେଖନ୍ତୁ। ଦେଖିବା ପୂର୍ବରୁ ମୋ ଚ୍ୟାନେଲ ଟିକେ ଦୟାକରି ସବସ୍କ୍ରାଇବ କରି ମଜା ଲାଗିବା ଭିଡିଓ ଆପଣଙ୍କ ପାଖକୁ ନିଶ୍ଚିନ୍ତ ନେଇକି ଆସିବି। ଦୟାକରି ଭିଡିଓ ଜଣକ କଣ କରିଛି ଦେଖନ୍ତୁ।
ତୋର ପତଲି ଅଣ୍ଟା ହୁଏ ଖାଲି ଲପ ଲପ।
ଆଲା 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 ଆଲା, ମଉସା, ହ୍ୟାଲୋ ମଉସା, କଣ ଲୋ ଏ ଚାଲିଛି? ଏଟା କଣ? ଏଟା ଭାବୁଛ କି ନିଶା ମହାରଣା? ନିଶା ମହାରଣା ହାତ ମାରିଥିଲେ ବଢିଆ ହେଇଥାନ୍ତା। ନିଶା ମହାରଣାକୁ ମଜା ଲାଗିଥାନ୍ତା। ଆପଣ କୋଉଠି ହାତ ମାରୁଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗୁନି? ହ୍ୟାଲୋ ମଉସା, ତମେ ଜାଗା ଠିକ ଜାଗା ଦେଖି ଖେଳ କରିଦଉଛ, ଏପଟ ସେପଟ କରିଦଉଛ। ହ୍ୟାଲୋ ମଉସା, ଏ ମଉସା, ମାଉସୀ କରୁଛି ଜାଗର ଉଷା, ଦେ ପଇସା। ମଉସାଙ୍କର ବୃଦ୍ଧ କାଳର ରାସଲୀଳା ଚାଲିଛି। ଆଗକୁ ଆପଣ ଆଗକୁ ଦେଖିବେ ତ ହାତ ମାରି ଦଉଛନ୍ତି। ଗୋଟେ ଦେବୀ ପାଖରେ, ମା ଜଗତ ଜନନୀ ମା ଠାକୁରଙ୍କ ପାଖରେ ଏମିତି ଗୋଟେ କଦର୍ଯ୍ୟ କାଣ୍ଡ ବସି ମଉସା କରି ବସିଛନ୍ତି, ଯାହାକି ଆମେ କହିବା ପାଇଁ ବହୁତ ଦୁଃଖ ଲାଗୁଛି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ପୁଣି ଚାଲନ୍ତୁ, ମଉସା ପୁଣି ଆଉ କଣ କରୁଛନ୍ତି, ଚାଲ।
ପାଇଛି କୀର୍ତ୍ତି ମହୁ ଝରୁଛି ଥପ ଥପ।
ଏ ମଉସା କଣ ଇଆଡେ ସିଆଡେ କଣ ନଉଛନ୍ତି? ମଉସା, ଆମେ କେହି ଦେଖୁନାହୁଁ। ତମେ ଗୋଟେ କାମ କର, ଆପଣ କାର୍ଯ୍ୟକ୍ରମ ଆରମ୍ଭ କରିଦିଅନ୍ତୁ। ଆମେ କେହି ଦେଖୁନା, ଆମେ ଆଖି ଅନ୍ଧ କରିଦେଇଛୁ ବା ଏଇ ବନ୍ଦ କରିଦେଇଛୁ। ଆପଣ ଗୋଟେ କାମ କରନ୍ତୁ, ଆମେ ଦେଖିନା କଣ ଆଗକୁ କରିବା କଥା ଆପଣ କରିଯାଆନ୍ତୁ। ତାପରେ ନେକ୍ସଟ ଭିଡିଓ ଆମେ। ହଁ ମଉସା, ଏଇ କାଳରେ ତମେ ଏଇଭଳିଆ କାମ କର ତ ମତେ ଖରାପ ଲାଗୁନି। ଏକର ତ ସନାତନ ଧର୍ମକୁ ନେଇକି ଯୋଉ ତା କାଣ୍ଡ ବସି ଚାଲିଛି, ଆସ୍ତେ ଆସ୍ତେ ଥମିବାର ନାହିଁ। ତମେ ବି ଆ ଭିତରେ ବି ଗୋଟେ ଦେବୀ ଠାକୁରଙ୍କୁ ନେଇକିରି ଏଇଭଳିଆ କଦର୍ଯ୍ୟ କାମ କରୁଛ ମଉସା, ଆଉ 2 ଦିନ ଗାତକୁ ଯିବ ପା। ହବ ମଉସା? ହଉ, ଆଉ ଆମେ ଦେଖିପାରିବୁନି ମଉସା ଜଣକ କଣ କରୁଛି। ଭାଇମାନେ ନିଶ୍ଚିନ୍ତ ଦେଖନ୍ତୁ, ଦେଖିଲେ ସିନା ଆପଣ ଜାଣିବେ। ବର୍ତ୍ତମାନ ଓଡିଶାରେ ଏମିତି ତ ଚାଲିଛି ଯୁଗ ଯେ କିଏ କୁକୁର ସହିତ କୋଉ ବିଲେଇ ସହିତ ଏଇଭଳିଆ ମଉସା ଜଣକ ପାପ ଦେଖା ହେଇଛି ବୋଧେ। ମଉସା ଜଣକ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଚାଲ ମଉସା, କଣ କରିବା କଥା ଲୋକଙ୍କୁ ଦେଖେଇ ଦିଅ।
ଶୀତ ପଡ଼ିଗଲାଣି, କୋବି ଶସ୍ତା ହେଲାଣି, ଆରେ ବାହା।
ଏ ମଉସା, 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 ଇଏ କଣ କରୁଛ ଲୋ ମଉସା? ମଉସା, ଇଏ କଣ ଲୋ ମଉସା? ଇଏ ବା ଦେବୀ, ସାକ୍ଷାତ ଲକ୍ଷ୍ମୀ ଦେବୀ ଠିଆ ହେଇଛନ୍ତି ଲୋ ମଉସା। କଣ ଏମିତି କାଣ୍ଡ କରି ବସ ମଉସା? ତମର କଣ ହେଇଛି ଆଜି? ତମେ ଗୋଟେ କାମ କରୁନ, ତମେ ଯଦି ଏମିତି କ୍ଷୀର ପିଇବାର ଅଛି, ଗୋଟେ କାମ କର ତ। ଆମେ ନେକ୍ସଟ ଭିଡିଓ ନିଶା ମହାରଣା ତ ଦେଖିଥିବେ, ଜାଣିଥିବେ, ତାଙ୍କ କତିକି ଗଲେ ତମେ ପିଇଦେବେ। ଯଦି ସେ ନଦେବେ, ଏ କେତେଟା ବାଜେ ସ୍ତ୍ରୀ ଲୋକ ଆସେ ଚିପି ଚିପି କରି ଧରିତା କିନାରେ ଆହୁରି ଅଛି। ଆମେ କିନ୍ତୁ ଗୋଟେ ବୋତଲ ଭରିକି ରଖିଛୁ ଗୋଟେ ଟାଙ୍କିରେ, 10 ଲିଟିରିଆ ଟାଙ୍କିରେ। ଗୋଟେ କାମ କର, ସେଇଠିକି ଆସନ୍ତୁ, କେତେ କ୍ଷୀର ପିଇବେ ତମେ। ବୃଦ୍ଧ କାଳରେ ବୃଦ୍ଧ ନିଶା ଛାଡିଯିବ। ହଁ ମଉସା, ଆପଣ ଯୋଉ ଏ କାମ କରୁଛନ୍ତି, କିନ୍ତୁ ଓଡିଶା ପାଇଁ ବହୁତ ଅପନିନ୍ଦାର କଥା। ହଁ ମଉସା, ଆପଣଙ୍କୁ ଆଉ କଣ କହିବି? ଆପଣଙ୍କୁ ତ ଏଇ ବୟସର ଉପରକୁ ଯିବା ଲୋକ, ଆପଣ ତ କିଛିଟା ଲୋକଙ୍କୁ ଦେଖେଇ ଦେଇ ଯିବେ ନା ଆପଣଙ୍କ କଳା କାରନାମା, ଯାହାକି ଲୋକ ଦେଖିବେ, ଯାହାକି ମନେ ରଖିବେ। ସେଇଥିପାଇଁ ଆପଣ ଏଇଭଳିଆ କାମ କରୁଛନ୍ତି। ମଉସା କିନ୍ତୁ ଖାଇବାର ବ୍ୟସ୍ତ। ମଉସା କିନ୍ତୁ ଖାଇବା, ମଉସାର କିନ୍ତୁ ସବୁବେଳେ ଆଳୁ ଦୋଷ ଅଛି। ହଁ ଆଜ୍ଞା, ଆମେ ଆଉ ଦେଖେଇବୁନି। ମଉସା ଜଣକ ହଉଛି ଗୋଟେ ହିସାବ କର, ତାଙ୍କ ବୟସ 60 କିମ୍ବା 65 ବୟସ। ଏଇ ବୟସରେ ତାଙ୍କର କୋଉ ଭଳିଆ କଣ କହିବ ଆଉ ଆପଣଙ୍କୁ? କଥାଟା ନା, କଞ୍ଚା ଲଙ୍କା ଯେତେ ରାଗ, ଲଙ୍କା ଯେତେ ପାଚିଲେ ବି ରାଗ କଣ କମିଯାଉଛି? ସେଇଭଳିଆ ମଉସାଙ୍କର କିନ୍ତୁ ରାଗ ଛଡା ରାଗ, କିନ୍ତୁ ସେ ଲଙ୍କାର ପୁରା କଡା ଅଛି। ଆମେ ଆଉ କହୁନୁ, ଆପଣ ତ ଦେଖୁଥିଲେ। ଦୟାକରି ଆପଣ ଦେହକୁ ନେବେନି। ଏ ଗୋଟେ ଦୃଶ୍ୟ ଥିଲା ଆପଣମାନଙ୍କୁ ଦେଖେଇବାର। ମୁଁ ଆପଣଙ୍କ ପ୍ରିୟ ଶରତ କୁମାର। ଦୟାକରି ନେକ୍ସଟ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେ। ଆହୁରି ମଜା ଭିଡିଓ ଆପଣଙ୍କ ପାଖକୁ ନେଇକି ଆସିବି। ହଁ ଆଜ୍ଞା, ଇଏ ଥିଲା ଆମର ଓଡିଶାର ଦୃଶ୍ୟ। ଆଜିକା ଡେଟ୍ ନାରୀମାନେ ଯୋଉ ଭଳିଆ ଗାଣ୍ଡି ଦୁଧ ଦେଖେଇ ତ ପେଟକୁ ଥେଇ ଥେଇ ହେଇ ଦେଖେଇ ସାରିଲେଣି। ମଉସା ବି କହିଲେ, ମୁଁ ଗୋଟେ କାଣ୍ଡ କରି ବସିବି, ଆଉ ଏଭଳିଆ କାଣ୍ଡ କରି ବସିବି ଯେ ସାରା ଓଡିଶା ମନେ ରଖିବ। ଲେଡିଜ ତ ଯାହା କଲେ କଲେ, ଜେଣ୍ଟସ ଗୁଡାକ ଯାହା କଲେ କଲେ, ସେ ତ ରିଏଲିଟି। ମଉସା ତ ଗୋଟେ ଠାକୁରଙ୍କ ମୂର୍ତ୍ତି କି ଧରି। ଆଉ ଆମେ ଦେଖିବା ପାଇଁ ଦୃଶ୍ୟ, ଆମ ମୁଣ୍ଡ ପାଗଳ ହେଇଗଲାଣି ଭାଇ। ଦେହକୁ ନେବେନି, ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ କହୁଛି, ଦେହକୁ ନେବେନି। ମଉସାଙ୍କର ପ୍ରବଳ ଆଳୁ ଦୋଷ। ମଉସାଙ୍କୁ ତ ମୁଁ କହିଥିଲି, ଯଦି ଆପଣ କ୍ଷୀର ପିଇବା କଥା, ପଳେଇ ଆସିବ। ଆମେ ଚିପି ଚିପି କରି ଧରୁ ତା ଗିନାରେ ରଖିଛୁ, ଗିନାରେ ଆଉ ରଖିନୁ, ଆମେ ଗୋଟେ 10 ଲିଟରିଆ ଟାଙ୍କିରେ ରଖିଛୁ। ମଉସା ସେଇଠି ପିଇବେ, ପିଇକିରି ନିଶ୍ଚିନ୍ତ କ୍ଷୀର ଯିବେ। ହଁ ଆଜ୍ଞା, ଯୋଉ ଭାଇମାନେ ମୋ ଭିଡିଓ ଦେଖୁଛନ୍ତି, ଦୟାକରି ଦେହକୁ ନବନି। ମଉସାଙ୍କର ଯଦି ଭିଡିଓ ଭଲ ଲାଗେ ତ ଦୟାକରି ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ, ସବସ୍କ୍ରାଇବର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଉସା।